ଲାଇନରେ ଯୁବକଙ୍କର ମୃତଦେହ ଉଦ୍ଧାର, ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଏବଂ ବିଷମକଟକ ସୀମାନ୍ତ ବୃନ୍ଦାବାଡ଼ି ରେଳ ଲାଇନରେ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। କିଛି ଘଣ୍ଟା ପୂର୍ବରୁ ମୃତ ଯୁବକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଲେଖିଥିଲେ, "Today big problem in my life. ମୋର କିଛି ଭୁଲ ନାହିଁ, ତଥାପି ମୁଁ ଦୋଷୀ ହୋଇଗଲି। ଯାହା ପାଖରେ ପଇସା ନାହିଁ ତାକୁ ନ୍ୟାୟ ମିଳିବ ନାହିଁ, କିନ୍ତୁ ମୁଁ କିଛି ଭୁଲ କରିନାହିଁ" ବୋଲି ଲେଖିଥିବା ଜଣାପଡ଼ିଛି। ଏହାପରେ ଯାହାକି ଲୋକେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରି ଉତ୍ତେଜନା କରିଥିବା ଦେଖିବାକୁ ମିଳିଛି। ପରିବାରଙ୍କ କହିବା ଅନୁସାରେ ଗତକାଲି ଅପରାହ୍ନ 5ଟା ସମୟରେ ଏକ ରୋଗୀକୁ ନେଇ ସଞ୍ଜୟ ବିଡ଼ିକା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେହି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋର ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସଞ୍ଜୟ ନିଜ ମୋବାଇଲରେ ଭିଡ଼ିଓ କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ସନ୍ଧ୍ୟା 4ଟାରୁ 6ଟା ଯାଏଁ ହସ୍ପିଟାଲ ଖୋଲା ହେବ ଆଉ ବନ୍ଦ ହୋଇଯିବ ବୋଲି କହିବା ସମୟରେ ଡାକ୍ତର ହିରାଞ୍ଚଳ ପଟ୍ଟନାୟକଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହା ଭିଡ଼ିଓଟି ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଏ ଖବର ଜାଣି ସଞ୍ଜୟ ବିଡ଼ିକା ଟେନସନ ହୋଇଯାଇଥିଲେ। ଏହାପରେ ବିଷମକଟକ ବ୍ଲକ ବୃନ୍ଦାବାଡ଼ି ରେଳ ଲାଇନରେ ମୃତଦେହ ଉଦ୍ଧାର ତାଙ୍କର କରାଯାଇଛି। ଖବର ଜାଣି ସଞ୍ଜୟ ବିଡ଼ିକା ଟେନସନ ହୋଇପଡ଼ିଥିଲେ। ଏହାପରେ ବିଷମକଟକ ବ୍ଲକ ବୃନ୍ଦାବାଡ଼ି ରେଳ ଲାଇନରେ ମୃତଦେହ ଉଦ୍ଧାର କରାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଗ୍ରାମବାସୀମାନେ ହତ୍ୟା ବୋଲି କହି ଅଭିଯୋଗ ଆଣୁଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏକତ୍ରିତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେରାଉ କରି ଉତ୍ତେଜନା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।